Hi, welcome to my channel SN Designer in Odia. ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଜାଣିବା ଗୋଟେ ପୁରୁଣା ବ୍ଲାଉଜରୁ ମାପ ନେଇକି ଆମେ ନୂଆ ବ୍ଲାଉଜକୁ କେମିତି ଫିଟିଂ କରିବା, ଯେଉଁଟାକି ଆମର ବେଶୀ ଦରକାର ପଡ଼େ। ରେଡ଼ିମେଡ଼୍ ବ୍ଲାଉଜ୍ ଯେତେବେଳେ ଆମେ କିଣିକି ଆଣୁଛେ, ତ ସେତେବେଳେ ଆମକୁ ଏମିତି ଫିଟିଂ ମାରିବା କେମିତି, ଯାହାକି ଆମର ସୋଲ୍ଡର ବି ଖସିବନି ଆଉ ଦେହ ପୁରା ବଡ଼ି ଆମର ଫିଟ୍ ହେଇକି ରହିବ। ଯେଉଁମାନେ ବିଗିନର୍ସ, ନୂଆ ନୂଆ ସିଲେଇ ଶିଖୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟା ଖାସ୍ କରିକି। ଆଉ ଏଇ ଭିଡ଼ିଓଟା ବି ମୋତେ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ କରିବା ପାଇଁ, ତ ମୁଁ ତାଙ୍କ ରିକ୍ୱେଷ୍ଟ ରଖିକି ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ତ ଆସନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଇଏ ହେଉଛି ଆମର ଗୋଟେ ପୁରୁଣା ବ୍ଲାଉଜ୍। ପୁରୁଣା ବ୍ଲାଉଜରୁ ଆମେ ପ୍ରଥମେ ମାପ ନେବା ଅଣ୍ଟାର ମାପଟା। ଅଣ୍ଟା ଆମର କେତେ ଅଛି ଦେଖିବା। ବ୍ଲାଉଜକୁ ଏମିତି ସିଧାରେ ରଖିଦେବା। ସିଧାରେ ରଖି ସାରିଲା ପରେ ମେଜର ଟ୍ୟାପ୍କୁ ଏପଟ ସାଇଡ଼୍ରୁ ଧରିକି ଆମେ ବଟମ୍ ବା ହୁକ ଯାହା ବି ଲାଗିଥିବ ସେ ମଝି ପର୍ଯ୍ୟନ୍ତ ଆମେ ଆଣିବା। ଏଇ ସାଇଡ଼୍ରୁ ପୁରା ଲଗେଇକି ରଖିବା। ଏଇଠିକୁ ଆଣିବା, ଆମର କେତେ ହେଉଛି? ଏଇଠି ମୋର ହେଉଛି 9.5 ଇଞ୍ଚ। ଏଇଟା ମୁଁ ଲେଖିକି ରଖିଦେବି। 9.5 ଇଞ୍ଚ ହେଲା ମୋର ଅଣ୍ଟାଟା। ଅଣ୍ଟାଟା ଯଦି ଆପଣ ଟୋଟାଲ୍ ଏମିତି ଲମ୍ବା କରି ମାପୁଛନ୍ତି, ତାହେଲେ ହୁଏତ 19-20 ହେଇପାରେ। କେତେବେଳେ 9.5 ବଦଳିଲେ ବି ଆପଣଙ୍କର ଅଧିକ ବାହାରିପାରେ ବା କମ୍ ବାହାରିପାରେ। ତ ସେଇଥିପାଇଁ ବେଟର୍ ହେବ ଆପଣ ଏଇ ଗୋଟେ ପାର୍ଟକୁ ହିଁ ମାପିବେ। ସିଧାରେ ବ୍ଲାଉଜକୁ ରଖିଦେବେ, ଗୋଟେ ପାର୍ଟକୁ ମାପିବେ। ଗୋଟେ ପାର୍ଟ ମାପିଦେଲେ ଆମେ ଆରପଟ ସାଇଡ଼୍ରେ ବି ମାର୍କିଂ ଆମେ ପାଇଯିବା। ତାପରେ ଆମେ ଦେଖିବା ଏବେ ଚେଷ୍ଟର ମାର୍କିଂ। ଆମର ଛାତି କେତେ ଅଛି? ସେମ୍ ବ୍ଲାଉଜ୍ ଯେମିତି ଅଛି ସେମିତି ରହିବ। ମାପିଲା ବେଳେ ଆମେ ଖାଲି ଗୋଟେ ପାର୍ଟ ମାପିବା। ଯଦି ଏପଟରୁ ଏପଟ କାଖ ପର୍ଯ୍ୟନ୍ତ ଯଦି ମାପିଦେବା, ତାହେଲେ ଆମର ଏଠି ବି ପୁଣି ଏକ୍ସଟ୍ରା ମାର୍କିଂ ବାହାରିବ, ନହେଲେ କମ୍ ବାହାରିବ। ତ ସେଇଥିପାଇଁ ଏଇଠୁ ଆମେ ବଟମ୍ ଘର ପର୍ଯ୍ୟନ୍ତ ମାପିବା। କାଖ ପଟ ସାଇଡ଼୍ରେ ମେଜର ଟ୍ୟାପ୍କୁ ସିଧାରେ ରଖିବା। ନେକ୍ସଟ ଯେଉଁ ଆମର ବଟମ୍ ହୁକ ଯାହା ବି ଲାଗିଥିବ, ସେଇଠିକୁ ଆମେ ସିଧାରେ ମେଜର କରିବା। ସିଧାରେ ମେଜର କଲେ ଏଇପଟ ଯେମିତି ସିଧାରେ ରହେ, ଯେମିତି ଏପଟକୁ ନ ଆସିଥାଏ କି ବେଶୀ ଏପଟକୁ ନ ହେଇଯାଇଥାଏ, କାହିଁକିନା କଟୋରୀଟା ଏଇ ଜାଗାରେ ମୋର ଅଛି। ତ ଏଇ ଜାଗାଟାରେ ଯେତେ ଟାଣିବେ ସେଟା ସେପଟକୁ ସେତେ ଅଧିକ ପଳେଇବ, ତ ମେଜରମେଣ୍ଟ ଭୁଲ ହେଇଯିବ। ସେଇଥିପାଇଁ ଯେମିତି ବଟମ୍ ଘରଟା ସିଧାରେ ରହେ ରଖିବାକୁ ଚେଷ୍ଟା କରିବେ। ତ ଏଇ ଜାଗାରେ ମୋର ହେଲା 10.5 ଇଞ୍ଚ। ଚେଷ୍ଟ ବାହାରିଲା ଆମର 10.5 ଇଞ୍ଚ। ତାପରେ ଆମକୁ ଦରକାର ହାତର ମହୁରି ମାର୍କିଂ। ହାତର ମହୁରି ପାଇଁ ହାତ ସେମ୍ ଏମିତି ରହିବ, ଏପଟୁ ରଖିବେ, ତଳ ଆଡ଼କୁ ମାପିବେ ଆପଣଙ୍କର କେତେ ହେଉଛି। ହାତଟା ଟିକେ ତଳକୁ ଟାଣିକି ଏମିତି ଧରିବେ। ଏଇଠି ମୋର ହେଉଛି 6.5 ଇଞ୍ଚ। ଫିଟିଂ ମାରିବା ପାଇଁ ଏ ତିନିଟା ମେଜରମେଣ୍ଟ ଆମେ ପାଇଗଲେ, କିନ୍ତୁ ଆଉ ଗୋଟେ ବି ମେଜରମେଣ୍ଟ ଅଛି, ଯେଉଁଟା ଆମେ ରେଡ଼ିମେଡ଼୍ ବ୍ଲାଉଜ୍ ପିନ୍ଧିଲେ କ'ଣ ହୁଏ ନା ଆମର ସୋଲ୍ଡର ଖସେ। ସୋଲ୍ଡରଟା କେମିତି ମେଜର କରିବା, ଆସନ୍ତୁ ଆଗକୁ ଦେଖିବା। ଇଏ ହେଲା ଆମର ନୂଆ ବ୍ଲାଉଜ୍। ଏଇ ନୂଆ ବ୍ଲାଉଜଟାକୁ ଆମେ ଏବେ ଅଲଟେଇକି ପକାଇଦେବା। ଅଲଟେଇକି ପକାଇ ସାରିଲା ପରେ ଆମର ଅଣ୍ଟା କେତେ ବାହାରିଥିଲା? ଅଣ୍ଟା ବାହାରିଥିଲା ଆମର 9.5 ଇଞ୍ଚ। ତାହେଲେ ଏବେ ମେଜର କଲାବେଳକୁ ଏଇ ପଟ ସାଇଡ଼୍ଟା ଏଇ ବଟମ୍ ହୁକ ଯେଉଁପଟେ ଲାଗୁଛି ସେଇପଟେ ରଖିବେ। ଏପଟେ ମଝିରେ ରହିଲା। 9.5 ଇଞ୍ଚ ମୋର ହେଇଥିଲା। ତ ଅଣ୍ଟାଟା ମୋର ଏଠି ସେମ୍ 9.5 ଇଞ୍ଚ ଅଛି, ମୋତେ ଏଠି ଫିଟିଂ ମାରିବାକୁ ପଡ଼ିବନି। ଯଦି 9.5 ଇଞ୍ଚରୁ ଅଧିକ ମୋର ରହିଥାନ୍ତା, ତାହେଲେ ମୁଁ 9.5 ଇଞ୍ଚରେ ହିଁ ଦାଗ ଗୋଟେ ଦେଇଥାନ୍ତି। ଏଠି ମୋର ଅଣ୍ଟା ସେମ୍ ଅଛି, ତ ଅଣ୍ଟା ପାଇଁ ମୁଁ ମାର୍କିଂ ଏଠି କରିବିନି। ଆସିଲା ଆମର ଚେଷ୍ଟ। ଚେଷ୍ଟଟା ମୋର କେତେ ବାହାରିଥିଲା ନା 10.5 ଇଞ୍ଚ। ସେମ୍ ମେଜର ଟେପ୍ର ଏପଟ ସାଇଡ଼୍ଟାକୁ ଏଇ ମଝିରେ ରଖିବା। 10.5 ଇଞ୍ଚ ଯେଉଁଠି ହେଉଛି ସେଇଠି ଗୋଟେ ଆମେ ମାର୍କିଂ କରିବା। ଆପଣଙ୍କର ବି ଯେତିକି ମାର୍କିଂ ବାହାରିଥିବ, ଯେଉଁଠି ହେବ ସେଇ ସିଧାରେ ଗୋଟେ ଦାଗ ଦେବେ। ତ ଅଣ୍ଟାରେ ମୋର ସମାନ ଅଛି, ତ ଏଟାକୁ ଏଇ ସିଲେଇ ଉପରେ ହିଁ ମୁଁ ନେଇ ଆସିଲି, ଅଧିକ କିଛି ଏପଟେ ମାର୍କିଂ କରିନି। ଯଦି ଏପଟେ ଅଧିକ ମାର୍କିଂ କରିଦେବି, ତାହେଲେ ମୋର କ'ଣ ହେବ ନା ବ୍ଲାଉଜଟା ଟାଇଟ୍ ହେଇଯିବ। ତାପରେ ଆମେ ହାତର ମହୁରିର ମାର୍କିଂ କରିବା। ହାତର ମହୁରି ମାର୍କିଂ କଲାବେଳକୁ ଆମେ ଏଇ କାନ୍ଧଟାକୁ ଏମିତି ନେଇ ଆସିବା। ଏମିତି କରିଦେଲେ ଏଇ ଜାଗାଟା ଆମର ସିଧା ହେଇଯିବ। ତାପରେ ଏଇ ମହୁରି ସାଇଡ଼୍ଟା ଆମର କେତେ ବାହାରିଥିଲା ନା 6.5 ଇଞ୍ଚ। ତ ଏଇପଟ ସାଇଡ଼୍ଟା ସେମ୍ ଆମର ଏଇ ସାଇଡ଼୍ରେ ରଖିବା। 6.5 ଇଞ୍ଚ ଯେଉଁ ଜାଗାରେ ହେଲା, ଆମେ ସେଇଠି ଗୋଟେ ଏଟାକୁ ମାର୍କିଂ କରିବା। ଏଇଠି ହେଲା ଆମର 6.5 ଇଞ୍ଚ। ତ ଏଇ ଯେଉଁ 6.5 ଇଞ୍ଚ ଯେଉଁଠି ହେଲା, ଏଇଟାକୁ ଆମେ ଏଇଥିରେ ଜଏଣ୍ଟ କରିଦେବା। ଏଟାକୁ ଏମିତି ସିଧାରେ ଗାର ଟାଣିକି ଜଏଣ୍ଟ କରିଦେବା। ଏଇଠି ମୋର ପୁରା ଫିଟିଂ ଅଛି, ବାସ୍ ଟିକେ ଟିକେ ମୋତେ ଏଠି ଫିଟିଂ ମାରିବାକୁ ପଡ଼ିଲା। ଯଦି ଆପଣଙ୍କର ଏଠି ବେଶୀ ଲୁଜିଂ ଥାଏ, ତାହେଲେ ଏଇ ଡିଷ୍ଟାନ୍ସଟା ଆପଣଙ୍କର ଅଧିକ ହେବ, ସିଲେଇଟା ଆପଣଙ୍କର ଅଧିକରେ ପଡ଼ିବ। ଏଇପଟ ସାଇଡ଼୍ଟା ଯେମିତି ମାର୍କିଂ କଲେ, ନେକ୍ସଟ ଆରପଟ ସାଇଡ଼୍ଟା ବି ଆମେ ସେମିତି ମାର୍କିଂ କରିବା। ଇଏ ହେଇଗଲା ଆମର ସାଇଡ଼୍ ଫିଟିଂ। ଏବେ ଆମେ ସୋଲ୍ଡର ଖସୁଛି ନା ନାହିଁ ବା ସୋଲ୍ଡରଟା ବଡ଼ ଅଛି ନା ନାହିଁ କେମିତି ଜାଣିବା? ଇଏ ହେଲା ଆମର ନୂଆ ବ୍ଲାଉଜ୍, ଇଏ ହେଲା ଆମର ପୁରୁଣା ବ୍ଲାଉଜ୍। ତ ନୂଆ ବ୍ଲାଉଜର ଆମେ ଏଇଟା ଧରିବା। ଏଇଟା କ'ଣ ଆମର ହୁକ ବଟମ୍ ଯେଉଁଟା ଲାଗୁଛି ସେଇଟା, ଯେଉଁପଟେ ହୁକ ଲାଗୁଛି ସେଇପଟେ ଧରିବା। ମାନେ ଏଇଟା ଆମର ଡାହାଣ ପଟ ସାଇଡ଼୍। ନୂଆ ବ୍ଲାଉଜର ଡାହାଣ ପଟ ସାଇଡ଼୍ ଧରିବା, ପୁରୁଣା ବ୍ଲାଉଜର ବି ଡାହାଣ ପଟ ସାଇଡ଼୍ ଆମେ ଧରିବା। ଇଏ ବି ଆମର ଡାହାଣ ପଟ ସାଇଡ଼୍। ଏଇ ଦୁଇଟା ସାଇଡ଼୍କୁ ଆମେ ସମାନ କରିକି ରଖିବା। ଏ ଦୁଇଟା ଆମର ସମାନ ହେଇକି ରହିଲା। ଏମିତି ସମାନ ରଖି ସାରିଲା ପରେ ଆମେ ଏଟାକୁ ଧରି ଧରିକି ଏମିତି ରାଉଣ୍ଡ ଟାଇପ୍ର ନେବା। କେତିକି ପର୍ଯ୍ୟନ୍ତ ନେବା ନା ଆମର ସୋଲ୍ଡର ଯେତିକି ଜଏଣ୍ଟ ହେଇଛି। ଆମର ଏଇ ଦେଖିଏ, ପୁରୁଣା ବ୍ଲାଉଜରେ ଆମର ଏଇଠି ସୋଲ୍ଡର ଜଏଣ୍ଟ ହେଇଛି, କିନ୍ତୁ ନୂଆ ବ୍ଲାଉଜରେ ଆମର ସୋଲ୍ଡର କେଉଁଠି ଜଏଣ୍ଟ ହେଇଛି ନା ଏଇଠି। ତ ଏଇଠୁ ଏତିକି ଆମର କପଡ଼ା ଏକ୍ସଟ୍ରା ହେଉଛି। ତ ଏତିକି ଯଦି ଆମେ ସୋଲ୍ଡର ନ ମାରିବା, ତାହେଲେ ଆମର କ'ଣ ହେବ? ସୋଲ୍ଡର ନିଶ୍ଚିତ କାନ୍ଧରୁ ଖସିବ। ତ ସେଇଥିପାଇଁ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେଇଦେବା। ଇଏ ତ ହେଇଗଲା ଆମର ଡାହାଣ ସାଇଡ଼୍। ବାମ ସାଇଡ଼୍ଟାକୁ ବି ଆମେ ସେମିତି ଧରିବା। ନୂଆ ବ୍ଲାଉଜର ବାମ ସାଇଡ଼୍, ପୁରୁଣା ବ୍ଲାଉଜର ବାମ ସାଇଡ଼୍, ଦୁଇଟାକୁ ସମାନ କରି ଧରିବା। ଏଟାକୁ ବି ଆମେ ଜଏଣ୍ଟ କରି କରିକି କାନ୍ଧର ଜଏଣ୍ଟ ପର୍ଯ୍ୟନ୍ତ ନେବା, ଯେଉଁଠି ଆମର କାନ୍ଧ ଜଏଣ୍ଟ ଅଛି। ସୋଲ୍ଡର କେଉଁଠି ଜଏଣ୍ଟ ହେଇଛି? ଏପଟ ଜାଗାରେ ଆମର ପୁରୁଣା ବ୍ଲାଉଜରେ ଏଇ ଜାଗାରେ ହେଇଛି। ତ ନୂଆ ବ୍ଲାଉଜରେ ସେଇ ଜାଗାରେ ଗୋଟେ ଆମକୁ ଦାଗ ଦେବାକୁ ହେବ। ମାନେ ଏବେ ଦେଖନ୍ତୁ, ନୂଆ ବ୍ଲାଉଜଟା ଆମର ଏତିକି ଏକ୍ସଟ୍ରା ହେଉଛି। ଏଠି ଆମର ଦୁଇଟା ଦାଗ ହେଲା, ଗୋଟେ ଟିକେ ତଳକୁ ହେଇଛି ଆଉ ଗୋଟେ ଟିକେ ଉପରକୁ ହେଇଛି। ତ ଏଠି ଡାଉଟ୍ ହେବ, କ'ଣ ଗୋଟେ ସୋଲ୍ଡର ବଡ଼ ଗୋଟେ ସୋଲ୍ଡର ଛୋଟ କି? କିନ୍ତୁ ନା, ସେମିତି ନୁହେଁ। ଏଇଟା କାହିଁକି ହୁଏ? କାହିଁକିନା ଆମର ବ୍ଲାଉଜରେ ଦେଖୁଥିବେ, ଗୋଟେ ପଟେ ଆମର କପଡ଼ାଟା ବାହାରିକି ରହେ ଆଉ ଗୋଟେ ପଟ ସାଇଡ଼୍ ଆମର ଭିତରକୁ ଫୋଲ୍ଡ ହେଇକି ରହେ। ଯେମିତିକି ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ଆମର ହୁକ ଘର ହୁଏ, ହୁକ ଘରଟା କ'ଣ ହୁଏ? ସବୁବେଳେ ଆମର ବାହାରକୁ ବାହାରିକି ରହେ। ଯେଉଁଟା ଆମର ହୁକ ଲାଗେ ସେଟା କ'ଣ ହୁଏ ନା କପଡ଼ାଟା ଆମର ଭିତରକୁ ଫୋଲ୍ଡ ହେଇଯାଏ। ତ ଏଇଟା କମିଯାଏ ଆଉ ଏଇଟା ଯେଉଁ ବାହାରିଲା କପଡ଼ାଟା, ସେଥିପାଇଁ ଏଠି ଆମର ଯାହାହେଲେ କ'ଣ ଏଇଠୁ ଏତିକି ଆମର ହାଫ୍ ଇଞ୍ଚ ବାହାରିଛି, ତ ହାଫ୍ ଇଞ୍ଚ ଆମର ଏଠି ଏକ୍ସଟ୍ରା ହେଇଯିବ। ଯଦି ଏଠି 1 ଇଞ୍ଚ ବଳିଲା, ଏପଟେ ଆମର 1.5 ଇଞ୍ଚ ବଳିଯିବ। ତ ସେଇଥିପାଇଁ କ'ଣ କରିବେ, ଏଇପଟ ସାଇଡ଼୍ରେ ଆମର 1.5 ଇଞ୍ଚ ପାଖାପାଖି ଆମର ଏକ୍ସଟ୍ରା ହେଲା। ଦେଖନ୍ତୁ, ଏପଟେ 1.5 ଇଞ୍ଚ ପୁରା ପାଖାପାଖି ଏକ୍ସଟ୍ରା ହେଇଛି। ତ ଏତିକି ଆମର ଏପଟେ ସିଲେଇ ଜମା ବି ଆମର କରିବେନି। ଏପଟେ ଆପଣଙ୍କର ଅଧିକ ହେଇଯିବ, ଏପଟେ ଆପଣଙ୍କର କମ୍ ହେଇଯିବ। ଏପଟେ ଆମର କେତେ ଆସିଛି? ଏପଟେ ଆମର ପାଖାପାଖି 1 ଇଞ୍ଚ ଆସିଛି। ଦେଖନ୍ତୁ, ଆମର ପାଖାପାଖି ପୁରା 1 ଇଞ୍ଚ ଆସିଛି, 1 ଇଞ୍ଚରୁ ଗୋଟେ ସୁତ କମ୍ ଅଛି। ତ ଏଇଟା ଯେତିକି ବାହାରିଛି, ଆମେ ଏପଟେ ସୋଲ୍ଡର ସହିତ ତେର୍ଛା କରିକି ଜଏଣ୍ଟ କରିପାରିବା। ଯେମିତିକି ଏଇଟାକୁ ଆମେ ଏମିତି ଟାଇପ୍ର ଏଥିରେ ଦାଗ ଦେଇକି ଏଇ ଦାଗ ଉପରେ ହିଁ ସିଲେଇ ପକାଇବେ। କିନ୍ତୁ ଏପଟ ସାଇଡ଼୍ଟା ଆପଣ ସେମିତି କରିପାରିବେନି, କାହିଁକି ନା ଯଦି ଅଧିକ ଏପଟେ ମାରି ଦେଉଛନ୍ତି କାନ୍ଧ, ତାହେଲେ କ'ଣ ହେବ? ହାତ ପାଖରେ ପୁଚକା ହେଇକି କପଡ଼ାଟା ଜମିକି ରହିଲା ବେଳେ ଦେଖାଯିବ, ଭଲ ଦେଖାଯିବନି ବ୍ଲାଉଜଟା। ତ ସେଇଥିପାଇଁ କ'ଣ କରିବେ, ଏପଟେ ଯେତିକି ମାରିଲେ ଏପଟେ ବି ଆପଣ ସେତିକି ମାରିବେ। ଯେମିତିକି 1 ଇଞ୍ଚରୁ ଗୋଟେ ସୁତ କମ୍, 1 ଇଞ୍ଚରୁ ଗୋଟେ ସୁତ କମ୍ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେଇଦେବେ। ଏଇ ଦାଗଟାକୁ ତେର୍ଛା କରିକି ଏଇଥିରେ ମିଶାଇବେ। ଏଇଠି ଯେଉଁ ଆମର ହାଫ୍ ଇଞ୍ଚ ପାଖାପାଖି ବଳିଲା, ସେଇଟା କ'ଣ କରିବା ନା ସେଇଟା ଆମକୁ ଏ କଟୋରୀରେ ସିଲେଇ କରିବାକୁ ପଡ଼ିବ। ଏଇପଟ ସାଇଡ଼୍ରେ ଖାଲି, ଏପଟ ସାଇଡ଼୍ ଆମର ବଳିନି, ଏପଟ ସାଇଡ଼୍ରେ ଦରକାର ନାହିଁ। ଏଇପଟ ସାଇଡ଼୍ଟାକୁ, ଏଇ କଟୋରୀଟାକୁ ଖାଲି ଫ୍ରଣ୍ଟ ପାର୍ଟଟାକୁ ଧରିବେ। ଏ କଟୋରୀଟାକୁ ଏମିତି ଯେଉଁଠି କଟୋରୀଟା ଆମର ଜଏଣ୍ଟ ହେଇଛି ସେଇ ଜାଗାରେ ଜଷ୍ଟ ଏମିତି ଫୋଲ୍ଡ କରିବେ, ବେଶୀ ନୁହଁ, 2 ସୁତ ପାଖାପାଖି ଏମିତି ଫୋଲ୍ଡ କରିକି 2 ସୁତ ପାଖାପାଖି ଗୋଟେ ସିଲେଇ ଆଣିବେ। ଏ ଯେଉଁ କଟୋରୀଟା ଆମର ରାଉଣ୍ଡ ଟାଇପ୍ର ସିଲେଇ ଆସିଛି, ଏଇଠୁ ଆପଣ ଏଇ ସିଲେଇ ଉପରେ ହିଁ ଏତିକି ପର୍ଯ୍ୟନ୍ତ ଆପଣ ନେଇ ଆସିବେ। ଏବେ ଆମେ ସାଇଡ଼୍ରେ ଫିଟିଂ ମାରିବା। ଅଣ୍ଟାରେ ତ ଆମର କିଛି ଜମା ବି ସିଲେଇ ପଡ଼ିବନି, ଅଣ୍ଟାରୁ ଛାଡ଼ି ଦେଉଛି, ତା ଉପରୁ ମୁଁ ସିଲେଇରେ ପକାଇବି। ଯଦି ଅଣ୍ଟା ସିଲେଇ କରିବି ତାହେଲେ ଆମର କ'ଣ ହେବ? ଟାଇଟ୍ ହେଇଯିବ। ତା ଟିକେ ଉପରୁ ଆରମ୍ଭ କରିକି ପୁରା ଆମର ହାତର ମହୁରି ପର୍ଯ୍ୟନ୍ତ ସିଧାରେ ଗୋଟେ ଆମେ ସିଲେଇ ନେଇଯିବା। ଆଉ ଗୋଟେ ପଟ ସାଇଡ଼୍ ବି ସେଟାକୁ ଆମେ ସେମିତି ସିଧାରେ ସିଲେଇ ପକାଇଦେବା, ସାଇଡ଼୍ ସିଲେଇଟା। ଏବେ ଆମେ ଯେଉଁ ସୋଲ୍ଡରରେ ଦାଗ ଦେଇଥିଲେ କ୍ରସ୍ କରିକି, ସେ ଦାଗଟାକୁ ଆମେ ସିଲେଇ ପକାଇବା। ସେ ଦାଗ ଉପରେ ହିଁ ସିଲେଇ ପକାଇବା। ସୋଲ୍ଡର ଯେଉଁଟା ମଝି ସେଇଟା ସମାନ କରି ରଖିବା ମଝିଟାକୁ, ତାପରେ ଆମେ ସେ ଦାଗରେ ସିଲେଇ ପକାଇବା। ଏପଟେ ଯେମିତି ପକାଇବା, ନେକ୍ସଟ ଆଉ ଗୋଟେ ସାଇଡ଼୍ ବି ଆମେ ସେମିତି କ୍ରସ୍ କରିକି ସିଲେଇ ପକାଇଦେବା। ତାପରେ ଦେଖିବା ଆମର କଟୋରୀ ପାଖରେ ଗୋଟେ 2 ସୂତ୍ର ସିଲେଇ ପଡ଼ିବାର ଥିଲା। ତ ଫ୍ରଣ୍ଟ ପାର୍ଟଟାକୁ ଆମେ ଏମିତି ଫୋଲ୍ଡ କରି ଧରିବା। ଫୋଲ୍ଡ କରି ଧରି ସାରିଲା ପରେ ଦେଖିବା କଟୋରୀର ଗୋଟେ ରାଉଣ୍ଡ ଟାଇପ୍ର ଏଠି ସିଲେଇ ଯାଇଛି। ଆମେ ଯେତେବେଳେ ସିଲେଇ ପକାଇବା ଉପରୁ 2 ସୂତ ନେବା, ଆଉ ଯେଉଁ ଜଏଣ୍ଟ ହେଇଛି ସେଇ ଜଏଣ୍ଟ ସିଲେଇ ଉପରେ ହିଁ ଗୋଟେ ଆମେ ସିଲେଇ ନେବା।
ଏଟାକୁ ସିଧାରେ ରଖିକି ଏମିତି ସିଲେଇ କରିନେବା ଗୋଟେ। ଏବେ ଦୁଇ ପଟ ସାଇଡ଼୍ରେ କାନ୍ଧ ଆମେ ସିଲେଇ କରିଦେଲେ, କିନ୍ତୁ ଦେଖିବେ ଏଇ ଜାଗାରେ କପଡ଼ା ଆମର ଜମା ବି ଫୁଲିକି ରହିନି, ପୁରା ଫିନିସିଂରେ ସିଲେଇ ହେଇଛି। 1 ଇଞ୍ଚରେ ସିଲେଇ ଦେଲେ ଜମା କେତେବେଳେ ବି ଆପଣ ଦେଖିବେ ପୁଚକା ହେଇକି ରହିବନି, କିନ୍ତୁ ଅଧିକ ଦେଲା ମାନେ ରହିବ। ତ ସେଇଟା ଟିକେ ଧ୍ୟାନ ଦେବେ। କଟୋରୀରେ ବି ଯେଉଁ ସିଲେଇ କଲି, ଦେଖନ୍ତୁ, ଏପଟ କଟୋରୀ ଆଉ ସେପଟ କଟୋରୀ ଦୁଇଟା ଭିତରେ କିଛି ବି ତଫାତ୍ ଜଣାପଡ଼ୁନି, କିନ୍ତୁ ଆପଣ ପିନ୍ଧିଲା ପରେ ଏଇଟା ଜମା ବି ସୋଲ୍ଡର ଖସିବନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।